ଶିଆଳି ବେଳାଭୂମିରେ କୁମ୍ଭୀର ଆତଙ୍କ। ହଁ ଆଜ୍ଞା, ଏକ 5ରୁ 6 ଫୁଟ ହେବା ଘଡ଼ିଆଳ କୁମ୍ଭୀର ଆଜି ଅପରାହ୍ନରେ ଶିଆଳି ବେଳାଭୂମିରେ ଦେଖାଦେଇଛି। ଏହା କେଉଁଠୁ ଆସିଲା, କୁଆଡ଼କୁ ଯାଉଛି ଠିକ୍ ସେ ଜଣା ପଡ଼ୁନଥିଲା ବେଳେ ଯାହା ସମୁଦ୍ର ଲହଡ଼ିରେ ଭାସି ସମୁଦ୍ର ଆଡ଼କୁ ଯାଉଥିବାର ଦେଖାଯାଉଛି। ତେବେ ବେଳାଭୂମିରେ ଏପରି କୁମ୍ଭୀର ଦେଖି ସ୍ଥାନୀୟ ଲୋକେ ଆତଙ୍କିତ ହୋଇପଡ଼ିଛନ୍ତି। ଏନେଇ ବନ ବିଭାଗକୁ ଖବର ଦିଆଯାଇଛି ବୋଲି ସ୍ଥାନୀୟ ବାସିନ୍ଦା କହିଥିବା ବେଳେ ଏହାକୁ ଠାବ କରି ଉଦ୍ଧାର କରାଯିବ କି ସେହି ସମୁଦ୍ର ପାହାଡ଼ରେ ଛାଡ଼ି ଦିଆଯିବ, ସେ ନେଇ ଦେଖିବା ବାକି ରହିଛି। ତେବେ ବେଳାଭୂମିର ସୁରକ୍ଷା ସମିତି ପକ୍ଷରୁ ବର୍ତ୍ତମାନ କେହି ଜନସାଧାରଣ ସମୁଦ୍ର କୂଳକୁ ଯିବେ ନାହିଁ ବୋଲି ବାରଣ କରାଯାଇଛି। ଏରସମାରୁ ତମେମ ପରିଡ଼ାଙ୍କ ରିପୋର୍ଟ, ଓଏନ୍ଏମ୍ ନ୍ୟୁଜ୍।